ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଆଜି ସନ୍ଧ୍ୟା 5:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 6ଟାରେ ଜୟଦେବ ଭବନରେ ଆୟୋଜିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ ରାଷ୍ଟ୍ରପତି। ସନ୍ଧ୍ୟା 7ଟାରେ ରାଜଭବନରେ ପହଞ୍ଚିବେ। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11:35ରେ ପୁରୀ ରାଜଭବନରେ ପହଞ୍ଚିବେ। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି। 8 ତାରିଖରେ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଦିନ 11:30ରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିବେ। 9 ତାରିଖରେ ଜଟଣୀଠାରେ ଥିବା ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 12:55ରେ ପୁଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲି କାରକେଡ୍ ରିହର୍ସାଲ କରାଯାଇଥିଲା। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସିଲ୍ ହେବ ରାସ୍ତା। ସେହି ଅଞ୍ଚଳ ଦେଇ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ରୁଫଟପ୍ ସାର୍ପ ସୁଟର ସ୍ନାଇପର ମଧ୍ୟ ସଜାଗ ରହିବେ। ପୋଲିସ ଡିଜି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରଥଯାତ୍ରାର ମନିଟରିଂ କରିଛନ୍ତି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ତାଙ୍କର ସୋସିଆଲ ପ୍ରୋଟେକ୍ସନ ଗ୍ରୁପ୍ ସହିତ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ SPG ଏମାନଙ୍କ ସହିତ ଏୟାରପୋର୍ଟର CISF ଏଥିସହିତ ରାଜଭବନ ସିକ୍ୟୁରିଟି ୱିଙ୍ଗ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଏଟା ଆମର ଯେଉଁ ବ୍ଲୁ ବୁକ୍ ମୁତାବକ ଆମର ଏଣ୍ଟାୟାର ଯେଉଁ ରୁଟ୍ ରିହର୍ସାଲ ଆଉ ଭେନ୍ୟୁ ରିହର୍ସାଲ ଆଜି ଆମେ କରୁଛୁ। ଆଉ ସବୁ ଯେଉଁ ଆମର ତିନିଟା ଯାକ ଯେଉଁ ଭେନ୍ୟୁ ରହିଛି, ଚାରିଟା ଯାକ ରାଦର, ଚାରିଟା ଯାକ ଭେନ୍ୟୁର ଆମେ କାର୍କେଟ୍ ରିହର୍ସାଲ କରୁଛୁ ଏବଂ ଭେନ୍ୟୁର ମଧ୍ୟ ରିହର୍ସାଲ କରୁଛୁ।
କୋଉଠୁ କୋଉ ପର୍ଯ୍ୟନ୍ତ କ'ଣ କେମିତି ରହିବ?
ଏଇଟା ଆମର ଗଭର୍ଣ୍ଣର ହାଉସ୍ରୁ ଆମେ ଅଲରେଡ଼ି ଖଣ୍ଡଗିରି ଆସିସାରିଛୁ। ୟା ପରେ ପୁଣି ମେଣ୍ଢାଶାଳ କରିବୁ, ତାପରେ ନାଇଜର କରିବୁ, ଏୟାରପୋର୍ଟ, ଜୟଦେବ ଭବନ ଏବଂ ଗଭର୍ଣ୍ଣର ହାଉସ୍ ମଧ୍ୟ କରାଯିବ।